ହେ, ଇଏ ଭଉଣୀ କିଏ ବା? କୋଉ ଚରିତ୍ରରେ ଅଛନ୍ତି ଲୋ? ଇଏ କ'ଣ ପୁଷ୍ପା ଝୁକେଗା ନେଇ ଭଳିଆ କଲେଣି ଥୋଡ଼ି ତଳେ ହାତ ମାରିକି। ବନ୍ଧୁ, ଇଏ କାଳେ ମାତା ସୀତା, ମାନେ ସୀତା ଚରିତ୍ରରେ ଅଛନ୍ତି। ଆଉ ବନ୍ଧୁ, ମେନ୍ କଥା ହେଉଛି ଏଠି ରାମାୟଣ ନାଟକ ବି ଚାଲିଛି। ଆଉ ଇଏ ପୁଣି ହେଉଛି ରାବଣର ସୀତା ହରଣ ସିନ୍, ମାନେ ରାବଣ ଏଠି ପୁଷ୍ପକ ବିମାନରେ ସୀତାକୁ ଉଠେଇ ନେଇଛି। ହେଲେ ସୀତାକୁ ଦେଖ, ସିଏ ତ ଏମିତି ଖୁସିରେ ବସିକି ଷ୍ଟାଇଲ ମାରୁଛନ୍ତି, ସତେ ଯେମିତି ଲଙ୍କାକୁ ନୁହଁ ପିକନିକ ଯାଉଛନ୍ତି।
ଡିସ୍କୋ ଜମାନା ରେ, ଡିସ୍କୋ ଜମାନା, ସାଇକେଲ ରେ ନେଇଯା ମତେ ତା ନା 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 ନା।
ବୁଝିଲେ ଆଜ୍ଞା, ଯାହା ଦେଖାଗଲାଣି ଇଏ ଲୋକ ରାମାୟଣ ମହାଭାରତର ବିଷୟବସ୍ତୁକୁ ବଦଳେଇ ଦେବେ। ଆଉ ନୁହଁ କିରେ, ଆମେ ଦେଖିଥିଲେ ରାମାୟଣରେ ସୀତାକୁ ରାବଣ ନେଇଗଲା ବେଳେ ମାତା ସୀତା କାନ୍ଦି କାନ୍ଦିକି ଯାଉଥିଲେ। ହେଲେ ଏଠି ତ ସୀତା ପୁରା ପୁଷ୍ପା ଝୁକେଗା ନେଇ କଲେଣି। ଅରେ ନାରାୟଣ, ଆଲୋ ୟାଙ୍କ ଖୁସି ତ ଦେଖିଲେ ପ୍ରଭୁ ରାମଚନ୍ଦ୍ର ସେପଟରେ କାନ୍ଦିବେଣି। ହେ ପ୍ରଭୁ ରାମଚନ୍ଦ୍ର, ତମେ ତୁରନ୍ତ ଆସ। ନା ନା ଆଜ୍ଞା, ଆଉ କାହାକୁ ଡାକି କିଛି ଲାଭ ନାହିଁ, କାହିଁକି ନା ସୀତା ମାତାଙ୍କୁ ସେଇ ଏକା ହିଁ ସାଇଜ କରିପାରିବେ। ହଇଓ ଭଉଣୀ, ତମ ଦିହ ପା ଭଲ ଅଛି ତ? ନା ଭୁଲିଗଲ କି ତମେ କୋଉ କ୍ୟାରେକ୍ଟର ଅଛ ବୋଲି? ଲାଗୁଛି ଇଏ ବୋଧେ ଯାତ୍ରାର ମଡର୍ଣ୍ଣ ଡ୍ୟାନ୍ସ ଆର୍ଟିଷ୍ଟ, ନହେଲେ ଆଣ୍ଟି ହିରୋଇନ ରୋଲଟା କରନ୍ତି। ଆଜି ବୋଧେ ସୀତା ଚରିତ୍ର କରୁଥିବା ଭଉଣୀ ଛୁଟିରେ ଅଛନ୍ତି କି କ'ଣ, ୟାଙ୍କୁ ତାଙ୍କ ରୋଲଟା ମିଳିଛି। ଆଉ ସେଇ ଯୋଗୁଁ ଇଏ ସୀତା ଚରିତ୍ରକୁ ଛାଡ଼ିକି ଏଠି ପୁଷ୍ପା ଚରିତ୍ରକୁ ଫୁଟେଇବାରେ ବ୍ୟସ୍ତ। ଆଉ ବନ୍ଧୁ, ଏ ଦୃଶ୍ୟ କୁଆଡ଼େ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଏକ ଗାଁର। ରାଣରେ ଏଇ କିଛି ଦିନ ତଳେ ସେଠି ହନୁମାନ ମଡର୍ଣ୍ଣ ନାଚ ନାଚୁଥିଲେ, ଆଜି ସୀତାଙ୍କୁ ଦେଖ। ହେ ପ୍ରଭୁ, ଆମେ ଆଉ କିଛି କୋଉ ବାଟରେ କହିପାରିବୁ ନାହିଁ। ତମେ ହିଁ ନିଜେ ନିଜକୁ ଏମିତିଆ ନାଟୁଆ ଗୋଷ୍ଠୀଙ୍କ ଠାରୁ ଉଦ୍ଧାର କର। ଆମେ ନେଇଯାଉଛୁ ବ୍ରେକ୍।
ଡିସ୍କୋ ଜମାନା ରେ, ଡିସ୍କୋ।